ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଲିଟର ପିଛା 4 ଟଙ୍କା ବୃଦ୍ଧି। 5 ତାରିଖରୁ ବଢ଼ିବ କ୍ଷୀର ଜାତୀୟ ସବୁ ସାମଗ୍ରୀର ଦର। ସ୍ପଷ୍ଟ କଲା ଓମ୍ଫେଡ୍। ପ୍ରଭାବିତ ହେବେ ଖାଉଟି। ଭୁବନେଶ୍ୱର ପଳାଶୁଣୀରେ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ। ଦହିବରା ଖାଇ ଜଣଙ୍କ ମୃତ୍ୟୁ ଘଟଣା। ଯାଜପୁର ଦଶରଥପୁରରେ ବୁଲା ବିକାଳିଙ୍କୁ ବାରଣ। ଜନ୍ତରା, ଚମ୍ପେଇପାଳ, ଇଜାପୁର ଓ ଦଶରଥପୁରରେ କଟକଣା ଲଗାଇଲେ ବିଡିଓ। ସେପଟେ ଦହିବରା ବିକାଳିଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ନରସିଂହପୁରରେ ପୁଣି ଆଉ ଏକ ହାତୀର ମୃତ୍ୟୁ। ପୂର୍ବ ବନ୍ୟାଞ୍ଚଳ ଅନ୍ତର୍ଗତ କଂସେଇଲୋ ଗାଁ ନିକଟରେ ମାଇ ହାତୀର ମୃତଦେହ ଉଦ୍ଧାର। 2 ମାସରେ ବଡ଼ମ୍ବା ନରସିଂହପୁରରେ ଗଲାଣି 15ରୁ ଉର୍ଦ୍ଧ୍ୱ ହାତୀଙ୍କ ଜୀବନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଅତିରିକ୍ତ ଆଠଗଡ଼ ବନଖଣ୍ଡ ଅଧିକାରୀ। ଆସନ୍ତାକାଲି ଆସିବ 5ଟି ରାଜ୍ୟର ଫଳାଫଳ। ବଡ଼ ଦମ୍ଭୋକ୍ତି ଦେଖାଇଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଲେ, ଆସାମରେ 2/3 ଆସନ ପାଇବ ବିଜେପି, ପଶ୍ଚିମବଙ୍ଗରେ ମିଳିବ ସ୍ପଷ୍ଟ ବହୁମତ। କେରଳ ଓ ତାମିଲନାଡୁରେ ଦଳର ହେବ ଭଲ ପ୍ରଦର୍ଶନ। କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ ଉଜାଡ଼ିଲା ଫସଲ। ସୁବର୍ଣ୍ଣପୁରର 6ରୁ ଅଧିକ ବ୍ଲକରେ ଶହ ଶହ ଏକର ଫସଲ ନଷ୍ଟ। ଋଣ ବୋଝ ମୁଣ୍ଡାଇ ଚିନ୍ତାରେ ଚାଷୀ। ସରକାରୀ ସହାୟତା ଦାବି। କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଚର୍ଚ୍ଚାରେ ଜିତୁ ମୁଣ୍ଡାଙ୍କ ଗାଁ କେନ୍ଦୁଝରର ଡିଆନାଳି। ଭଉଣୀଙ୍କ ଶବର କଙ୍କାଳ ବୋହିବା ପରେ ଡିଆନାଳି ଗାଁକୁ ଛୁଟୁଛି ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ପୁଅ। ଅଚଳ ନଳକୂପର ମରାମତି, ଜିତୁଙ୍କ ଘରେ ସଂଯୋଗ ହେଲା ବିଦ୍ୟୁତ୍। ଖଣିଜ ସମ୍ପଦରେ ଭରପୁର କେନ୍ଦୁଝରର ଗରିବ ଗାଁ। ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ସମ୍ପର୍କୀୟ ଭଉଣୀଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଦୁଃଖଦ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ, ଗାଁରେ ଶୋକାକୁଳ ପରିବେଶ। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କ ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କ ମୃତ୍ୟୁ, ଛାନଭିନ୍ କରୁଛି ଇନ୍ଫୋସିଟି ଥାନା ପୁଲିସ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାରୀ ଯୋଜନା ପ୍ରହସନ। ନିଆଳିରେ ଆବାସ ଯୋଜନାର ଦୁର୍ଦ୍ଦଶା। ଛିଣ୍ଡା ଜରିପାଲ ତଳେ ପରିବାର। ଭଙ୍ଗା ମାଟି କାନ୍ଥ ଭରସାରେ ମହାଦେବ ବେହେରାଙ୍କ ପରିବାର। ପକ୍କା ଘରଟେ ପାଇଁ ନେହୁରା ହେଲେ ବି କେହି ଶୁଣୁନଥିବା ଅଭିଯୋଗ।